ବାହାରେ ଯେଉଁଭଳି ଭାବରେ ଗରମ ହେଉଛି, ଆପଣମାନେ ମାର୍କେଟ ଯେ ଯାଉଛନ୍ତି, ବିଭିନ୍ନ ପ୍ରକାର ଜୁସ୍ ମଧ୍ୟ ପିଉଛନ୍ତି। ଯଦି କହିବା ଫ୍ରୁଟ୍ ଜୁସ୍କୁ ଆରମ୍ଭ କରିକି ଦହି ମଧ୍ୟ ପିଉଛନ୍ତି, ଲସି ମଧ୍ୟ ପିଉଛନ୍ତି, ଥଣ୍ଡା ଜାତୀୟ ଜିନିଷ ମଧ୍ୟ ପିଉଛନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି କି ମାର୍କେଟରେ ବର୍ତ୍ତମାନ ଉପଲବ୍ଧ ଅଛି ତୋରାଣୀର ଜୁସ୍? ଯଦି ଆମେ କହିବା ବିନା ଖାଇବାରେ ଆମେ ତୋରାଣୀ ପାଇପାରିବା, କାହିଁକିନା ଯଦି କହିବା ଆମେ ଯେପର୍ଯ୍ୟନ୍ତ ପଖାଳ ନ ଖାଉଥିଲେ ସେ ପର୍ଯ୍ୟନ୍ତ ତୋରାଣୀ ପିଇ ପାରୁନଥିଲେ। କାହିଁକିନା ଯଦି କହିବା ଇଏ ତୋରାଣୀ ସାଙ୍ଗରେ ଆମ ଓଡ଼ିଆ ପରମ୍ପରା ସଂସ୍କୃତି ଇଏ ମଧ୍ୟ ଲିପିବଦ୍ଧ ହୋଇ ରହିଛି ଏବଂ ଜାବୁଡ଼ି ଧରିଛି। କାହିଁକିନା ଯଦି କହିବା ବହୁ ପୁରାତନ ସଂସ୍କୃତି, ଓଡ଼ିଆ ସଂସ୍କୃତି ଜଗନ୍ନାଥଙ୍କଠୁ ଆରମ୍ଭ ହୋଇଛି। ଯଦି କହିବା ମହାପ୍ରଭୁଙ୍କ ପାଖରେ ଏଇ ଟଙ୍କ ତୋରାଣୀ ବ୍ୟବସ୍ଥା ମଧ୍ୟ ରହିଥିଲା, ତାକୁ ଯାହାକି ବର୍ତ୍ତମାନ ସମୟରେ ସେ ବ୍ୟବସ୍ଥା ବନ୍ଦ କରିଦିଆଯାଇଛି। ଯେଉଁ ବହୁତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ଟଙ୍କ ତୋରାଣୀ ପିଇବା ପାଇଁ ମଧ୍ୟ ବ୍ୟାକୁଳତାର ସହିତ ଆଗ୍ରହ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାକୁ ଯେହେତୁ ସରକାର ତରଫରୁ ବନ୍ଦ କରାଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ମିଳୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ତୋରାଣୀକୁ ଗୋଟେ ଅନୁଷ୍ଠାନ ତରଫରୁ ତାକୁ କରିକି ମାର୍କେଟରେ ମଧ୍ୟ ଛଡ଼ା ହେଉଛି ଏବଂ ମାର୍କେଟରେ ମଧ୍ୟ ଉପଲବ୍ଧ ରହିଛି, ତୋରାଣୀ ଆପଣ ପିଇପାରିବେ। ସେହିପରି ଆମେ ଆସିକି ବର୍ତ୍ତମାନ ଯେଉଁଠି ପହଞ୍ଚିଛୁ ତା ଭିତରେ ଅଧିକ ଜାଣିବା ଏବଂ ସେ ତୋରାଣୀ କିଭଳି ଭାବେ ପ୍ରସ୍ତୁତ କରାଯାଉଛି ତାକୁ ବିଶେଷ ଭାବରେ ଆମେ ଜାଣିବା ପାଇଁ ଆସି ଗୋଟେ କମ୍ପାନୀ ମଧ୍ୟରେ ପହଞ୍ଚୁ। ସେ ତୋରାଣୀ ସମସ୍ତଙ୍କର ମଧ୍ୟ ପ୍ରିୟ, ରାଜାଠାରୁ ଆରମ୍ଭ କରି ଫକୀର ପର୍ଯ୍ୟନ୍ତ। ବିଶେଷ କରିକି ଆମେ ସର୍ବସାଧାରଣଙ୍କୁ ଆପଣଙ୍କୁ ସ୍ୱାଗତ କରିବି। ଇଏ ଚିନ୍ତାଧାରା ଆପଣ କେଉଁଠୁ ଆଣିଲେ? ତୋରାଣୀ ଚିନ୍ତାଧାରା ଆମର କିଭଳି ଭାବରେ ଆପଣଙ୍କ ମନକୁ ଆସିଲା? ପରିଚୟ ଦେଇ।
ନମସ୍କାର, ମୋ ନାଁ ମହାବୀର ବିଶ୍ୱାଳ। ମୁଁ ଆକ୍ଚୁଆଲି ଗୋଟେ ଅଟୋମୋବାଇଲ୍ ଏକ୍ସପର୍ଟ ଥିଲି, ଇଭେନ୍ ମୋ କ୍ୟାରିୟର ବି ଅଟୋମୋବାଇଲରେ ଥିଲା। ତ କୋଭିଡ଼ ପୂର୍ବରୁ ମୋର ଯେତେବେଳେ ଅଟୋମୋବାଇଲ୍ ଗୋଟେ କମ୍ପାନୀରେ ଜଏନ୍ କରିଥିଲି, ତ ମୋର ପୋଷ୍ଟିଂ ହେଇଥିଲା ନୟାଗଡ଼ ଆଣ୍ଡ ବ୍ରହ୍ମପୁର ସାଇଡ଼୍ରେ। ତ ମୋର ହୋମ୍ ଟାଉନ୍ ସେଇଟା ଅଲମୋଷ୍ଟ 200 କିଲୋମିଟର ଡିଷ୍ଟାନ୍ସ ଥିଲା। ତ କୋଭିଡ଼ ପାଇଁ ମୋତେ ସେପଟେ ରହିବା ପାଇଁ ଘର ମିଳୁନଥିଲା, ତ ମୋତେ ଡେଲି ଅପ୍ ଆଣ୍ଡ ଡାଉନ୍ କରିବାକୁ ପଡ଼ୁଥିଲା। ତ ସେଇ ଟାଇମ୍ରେ ମୋତେ ଫୁଡ଼୍ ବି ଇନଟେକ୍ ମିଳୁନଥିଲା, କାରଣ ସେଇ ଟାଇମ୍ରେ ହୋଟେଲ ବଗେରା ସବୁ ବନ୍ଦ ବି ଥିଲା। ତ ମୋତେ ମୋର ଡେଲି ଫୁଡ଼୍ ଇନଟେକ୍ ଥିଲା ନର୍ମାଲ୍ ମାର୍କେଟରେ ଫ୍ରୁଟ୍ ଜୁସ୍ ଯାହା ବି ମିଳୁଥିଲା ପ୍ୟାକେଜ୍ ମ୍ୟାନର୍ ଆଣ୍ଡ ବିସ୍କିଟ୍ସ ଗୋଟେ। ତ ଅଲମୋଷ୍ଟ ମୁଁ ସେଥିରେ 3 ମାସ କଣ୍ଟିନ୍ୟୁ କରିବା ପରେ ଫିଲ୍ କଲି ଯେ ମୋର ୱେଟ୍ ଗେନ୍ ଅନଏକ୍ସେସିଭଲି ବଢ଼ୁଛି। ସୋ ଦେନ୍ ମୁଁ ସେଇଟା ରିଏଲାଇଜ୍ କଲି କି ଯଦି ମାର୍କେଟରେ ଯାହା ବି ବେଭରେଜ୍ ମିଳୁଛି ତା ଦେହରେ କିଛି ବି ହେଲ୍ଥ ବେନିଫିଟ୍ସ ନାହିଁ, ଓଲଟା ସାଇଡ଼୍ ଇଫେକ୍ଟସ୍ ରହୁଛି। ଦେନ୍ ସେଇଠୁ ମୁଁ ଗୋଟେ ଚ୍ୟାଲେଞ୍ଜ ନେଲି ଯେ ମୁଁ ଏମିତି କିଛି ଗୋଟେ ବେଭରେଜ୍ କରିବି ଯେଉଁଟାରେ କି 100% ନ୍ୟାଚୁରାଲ୍ ଥିବ ଆଣ୍ଡ କିଛି ବି ସେଭଳି ସାଇଡ଼୍ ଇଫେକ୍ଟ ନଥିବ। ସୋ ଆଫ୍ଟର that ମୁଁ ମୋ କୋଫାଉଣ୍ଡରଙ୍କ ସହିତ ବସି କମ୍ପାନୀର ନେମ୍ ଡିସାଇଡ଼୍ କଲି। ଆଣ୍ଡ ଯେମିତିକି ଆମେ କମ୍ପାନୀର ନେମ୍ ଡିସାଇଡ଼୍ କଲୁ ଓଡ଼ିଶା ବେଭରେଜେସ୍, ଦେନ୍ ସେଠୁ ଆମେ ପ୍ଲାନ୍ କଲୁ ନାହିଁ, ଯଦି ଆମେ ଓଡ଼ିଶାର ନେମ୍କୁ ରିପ୍ରେଜେଣ୍ଟ କରୁଛୁ ଦେନ୍ ଆମେ ଓଡ଼ିଶାର ପ୍ରଡକ୍ଟକୁ ବି ରିପ୍ରେଜେଣ୍ଟ କରିବୁ। ସୋ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜଗନ୍ନାଥଙ୍କ ପାଖରୁ ଯେଉଁ ଟଙ୍କ ତୋରାଣି ଆସୁଥିଲା, ତ ଆମେ ସେଇଟାକୁ ପ୍ଲାନ୍ କଲୁ ମାର୍କେଟକୁ ଆଣିବା ପାଇଁ।
ଠିକ୍ ଅଛି, ଯେଉଁ ତୋରାଣୀ କନସେପ୍ଟଟା ଆପଣ ତିଆରି ହେଲେ ଭଲ କଥା, ଲୋକମାନଙ୍କର ଆଗ୍ରହ ରହିବ। ତୋରାଣୀକୁ ଛାଡ଼ିଲା ପରେ ଆଉ ଆପଣଙ୍କର କ'ଣ ପ୍ରଡକ୍ଟ ସବୁ ରହୁଛି, ଆପଣଙ୍କର କିଭଳି ଭାବରେ ଜୁସ୍ ସବୁ ରହୁଛି?
ତୋରାଣୀ ସହିତ ଆମେ ମାର୍କେଟର ଏକ୍ଜିଷ୍ଟିଂ ପ୍ରଡକ୍ଟ ଯାହା ବି ରହୁଛି ତା ଭିତରୁ 5ଟି ପ୍ରଡକ୍ଟକୁ ନେଇକି ଆମେ ତାକୁ ମାର୍କେଟକୁ ଆଣୁଛୁ ୱିଥ୍ ଏକ୍ସଟ୍ରା ଆଡେଡ୍ ବେନିଫିଟ୍। ଯେମିତିକି ମାର୍କେଟରେ ମ୍ୟାଙ୍ଗୋ ଜୁସ୍ ବି ମିଳୁଛି ବୋଥ୍ ର ଆଣ୍ଡ ରିପେନ୍ର, ତ ସେଇ ର ଆଣ୍ଡ ରିପେନ୍ ବି ଆଣୁଛୁ ଆଣ୍ଡ ତା ସହିତ କିଛି ଏକ୍ସଟ୍ରା ହେଲ୍ଥ ବେନିଫିଟ୍ ବି ଆଡ଼୍ କରୁଛୁ। ଏଲଙ୍ଗ ୱିଥ୍ that energy ଡ୍ରିଙ୍କର 3ଟା ଭେରାଇଟିଜ୍ ଆମ ପାଖରେ ରହୁଛି। ଯେମିତିକି ମାର୍କେଟରେ ଯାହା ବି ଏନର୍ଜି ଡ୍ରିଙ୍କ ମିଳୁଛି ସବୁ କାର୍ବୋନେଟେଡ୍ ରହୁଛି, ଯେଉଁଥିରେ କି ଆପଣ ଜାଣିଥିବେ କାର୍ବୋନେଟେଡ୍ର ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ରହୁଛି, ଜଏଣ୍ଟ ପେନ୍ସ, କାର୍ଡ଼ିଆକ୍ ଇସ୍ୟୁଜ୍। ତ ଆମେ ସେ କାର୍ବୋନେଟେଡ୍କୁ ହଟେଇକି ହେଲ୍ଥ ବେନିଫିଟ୍ କିଛିଟା ଆଡ଼୍ କରୁଛୁ ତା ଦେହରେ।
ଆଗକୁ ଆପଣଙ୍କର ଏ ଯେଉଁ କମ୍ପାନୀକୁ କେଉଁ କେଉଁ ଜାଗାରେ ଇଏ ପହଞ୍ଚେଇବେ ଆଉ ଲୋକମାନେ କେତେ ଆକୁ ଚାହୁଁଛନ୍ତି?
ଆମେ ଯେମିତି ନଭେମ୍ବର 30 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆମ ପ୍ରଡକ୍ଟକୁ ଫାର୍ଷ୍ଟ ଶୋକେସ୍ କରିଥିଲୁ। 5 ଦିନ ପାଇଁ ସେଠି ଗୋଟେ ଫ୍ରିଜ୍ ଆମର ଲାଗିଥିଲା ଆଣ୍ଡ ଆମେ ସେଠି ଟ୍ରାଏଲ୍ ବେସିସ୍ରେ ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରଡକ୍ଟ ଦେଉଥିଲୁ। ଆଣ୍ଡ ସେଠି ଡିମାଣ୍ଡ ଏତେ ଥିଲା କି ଆମେ 5 ଦିନ ପ୍ରଡକ୍ଟ ସପ୍ଲାଏ ବି ଦେଇପାରିନଥିଲୁ। ଗୋଟେ ଟାଇମ୍ରେ ଆମକୁ ଫ୍ରିଜ୍ ଲକ୍ କରି ରଖିବାକୁ ପଡ଼ିଥିଲା। ତ ଆମେ ସେଇଠୁ ଫାଇନାଲାଇଜ୍ କଲୁ ନା ଲୋକଙ୍କ ପାଖରେ ଡିମାଣ୍ଡ ବହୁତ ଅଛି ପ୍ରଡକ୍ଟର, ତ ଆମେ ୟାକୁ କମର୍ସିଆଲାଇଜ୍ କରି ମାର୍କେଟକୁ ଆଣିବୁ। ତ ଆମେ ୟାକୁ କମିଂ ଫ୍ୟୁଚରରେ ପ୍ୟାନ୍ ଇଣ୍ଡିଆ ଆଭେଲେବଲ୍ କରିବା ପାଇଁ ପ୍ରୟାସ ରଖିଛୁ।
ଆପଣଙ୍କର ଏଇ ଯେଉଁ କରିବା ପଛରେ ଆଉ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି? ଆପଣ କେଉଁ ଅନୁଷ୍ଠାନ ବି ଅଛନ୍ତି, କିଏ କ'ଣ?
ମୋର ଏଇ ତୋରାଣୀ ବନେଇବା ପଛରେ ମୁଁ ସ୍ପେଶାଲ thanks ଦେବାକୁ ଚାହିଁବି doctor Niharranjan Sahu, HOD OUAT, and along with that doctor Nivedita Jena, COO DBT ILS। ସେ ମୋତେ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଯେତେବେଳେ ବି ମୁଁ କୌଣସି ପ୍ରକାର ପ୍ରୋବ୍ଲେମରେ ଫସିଛି, ମୁଁ ମ୍ୟାଡ଼ାମଙ୍କ ପାଖକୁ ଯାଇଛି, ମ୍ୟାଡ଼ାମ ମୋତେ ସବୁ ପ୍ରକାର ସାହାଯ୍ୟ ଦେଇଛନ୍ତି।
ନିହାତି ଭାବରେ ଆମେ ଯଦି କହିବା, ଆପଣ ତ ବିଭିନ୍ନ ପ୍ରକାର ଜୁସ୍ ବନାଉଛନ୍ତି, ସେ ମଧ୍ୟ ଠିକ୍ ଅଛି, କିନ୍ତୁ ଯେଉଁ ତୋରାଣୀର କନସେପ୍ଟଟା ଗୋଟେ ନିଆରା କନସେପ୍ଟ, ଆମ କାରଣ ଜଗନ୍ନାଥ ସହିତ ଯୋଡ଼ି ହେଉଛି, ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଉଛି। କିନ୍ତୁ ଆପଣଙ୍କୁ କେତେ ଗର୍ବ ଲାଗୁଛି ଓଡ଼ିଆ ଭାବରେ ଗୋଟେ ତୋରାଣୀ ବ୍ୟବସ୍ଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତେ ଆଦର?
ନିଶ୍ଚିତ ଭାବରେ ମୁଁ ଗୋଟେ ଓଡ଼ିଆ, ତ ମୋତେ ଏଇଟା ବହୁତ ବଡ଼ ଗର୍ବର କଥା ଯେ ମୁଁ ମୋ ଓଡ଼ିଆର ସଂସ୍କୃତର ଯେଉଁ ପରମ୍ପରାର ତୋରାଣୀଟାକୁ ମୁଁ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛି ଆଣ୍ଡ ଆଦୃତ କରିପାରୁଛି। ମୋତେ ବହୁତ ଗର୍ବ ଫିଲ୍ ହେଉଛି।
ତୋରାଣୀଟା କେତେ ଦିନ ଷ୍ଟକ୍ ରହିପାରିବ, ଆପଣ କେମିତି ତାକୁ ବ୍ୟବହାର କରୁଛନ୍ତି?
ଏବେ ତ ସାର୍ ଆମେ ତାକୁ ଏଭଳି ପ୍ରୋସେସ୍ କରିଛୁ, ଇଏ ଏବେ 3 ମାସ ପର୍ଯ୍ୟନ୍ତ ପ୍ରିଜର୍ଭ ହେଇକି ରହୁଛି। 3 ମାସ ଭିତରେ ଆପଣ ୟୁଜ୍ କଲେ କୌଣସି ପ୍ରକାର ଖରାପ ହେବନି। ଆଣ୍ଡ ଆମେ ତା ଉପରେ ଆଗକୁ ବି ପ୍ରୋସେସ୍ ରଖିଛୁ, ଯେଉଁଟାକି 6 ମାସ ଆଣ୍ଡ ଅପକମିଂ ଫ୍ୟୁଚରରେ ତାକୁ 2 ବର୍ଷ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ରଖିହେବ।
ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣିପାରୁଥିଲେ କିଭଳି ଭାବରେ ସେ ତୋରାଣୀକୁ ବ୍ୟବହାର ମଧ୍ୟ କରୁଛନ୍ତି ଏବଂ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଆଗାମୀ ଦିନରେ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିବ ଏବଂ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ଯେଭଳି ଭାବେ ତୋରାଣୀ ସହିତ ଯୋଡ଼ି ହୋଇଛି, ପଖାଳ କଂସା ସହିତ ଯୋଡ଼ି ହୋଇଛି, ସମସ୍ତେ ସେ ଅନୁଭବ କରିପାରିବେ, ସେକୁ ମଧ୍ୟ ଅନୁଷ୍ଠାନ ତରଫରୁ ଉଦ୍ୟମ ଲାଗି ରହିଛି ଆଗାମୀ ଦିନରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭୂପତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।